ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ଧର୍ମଗଡ଼କୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ବୈଠକ ଅନୁଷ୍ଠିତ। ଧର୍ମଗଡ଼କୁ ଜିଲ୍ଲାର ମାନ୍ୟତା କରିବା ପାଇଁ ଆଜି ଧର୍ମଗଡ଼ ହୋଟେଲ ରୋୟାଲ ପ୍ୟାଲେସଠାରେ ଧର୍ମଗଡ଼ ଉପଖଣ୍ଡ 13ଟି ବ୍ଲକର ବରିଷ୍ଠ ନାଗରିକ ଓ ଶତାଧିକ ଜନସାଧାରଣ ଆଲୋଚନା ଚକ୍ରରେ ଉପସ୍ଥିତ ଥିଲେ। ଏଥିରେ କୌଣସି ରାଜନୈତିକ ଚିନ୍ତାଧାରା ନ ରଖି ସମସ୍ତେ ଏକଜୁଟ ହୋଇ ଧର୍ମଗଡ଼କୁ ଜିଲ୍ଲା କରିବା ପାଇଁ ଚେଷ୍ଟା କରିବା ବୋଲି ବରିଷ୍ଠ ନାଗରିକମାନେ ପ୍ରକାଶ କରିଥିଲେ ଓ ସରକାର ମଧ୍ୟ ଯଥାଶୀଘ୍ର ଧର୍ମଗଡ଼କୁ ଜିଲ୍ଲା କରନ୍ତୁ ବୋଲି ସାଧାରଣରେ ଦାବି କରିଛନ୍ତି। କଳାହାଣ୍ଡିରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିପର୍ଯ୍ୟସ୍ତ ଅବସ୍ଥାରେ ଏବେ ଗୁଣପୁର ଚିକିତ୍ସାଳୟ। ଗୁଣପୁର ଜନସାଧାରଣଙ୍କ ଦୀର୍ଘଦିନ ଧରି ଦାବି ପରେ ଗୁଣପୁର ଚିକିତ୍ସାଳୟକୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପାଇଥିଲେ ହିଁ ଉପଖଣ୍ଡ ଚିକିତ୍ସାଳୟର ଆନୁଷଙ୍ଗିକ ବ୍ୟବସ୍ଥା ଓ ଷ୍ଟାଫ୍ ଡାକ୍ତର ନିଅଣ୍ଟିଆ ବ୍ୟବସ୍ଥା ଯୋଗୁଁ ଚର୍ଚ୍ଚାର ପରିସରରେ ରହିଆସିଛି। ଗତ 17 ତାରିଖରେ ରାୟଗଡ଼ା ଜିଲ୍ଲା ପରିଦର୍ଶକ ତଥା ନୋଡାଲ ଅଫିସର ଶ୍ରୀ ସତ୍ୟବ୍ରତ ସାହୁ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅମୃତ ଋତୁରାଜ, ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ବି ସିଦ୍ଧେଶ୍ୱର ବଳିରାମ, ସିଡିଏମ୍ଓ ଶ୍ରୀ ଶିବ ପାଢ଼ୀଙ୍କ ସହ ଗୁଣପୁର ଚିକିତ୍ସାଳୟ ପରିଦର୍ଶନରେ ଆସି ବିପର୍ଯ୍ୟସ୍ତ ତଥା ଅସ୍ୱାସ୍ଥ୍ୟକର ପରିମଳ ବ୍ୟବସ୍ଥା, ଭଙ୍ଗା ଦଦରା ଶୌଚାଳୟ ଓ ରୋଷେଇ ଘର, ଆଧୁନିକକରଣ ଯନ୍ତ୍ରପାତି, ଅଲ୍ଟ୍ରାସାଉଣ୍ଡ, ଡିଜିଟାଲ ଏକ୍ସରେ, ଆଧୁନିକରଣ ରକ୍ତ ପରୀକ୍ଷା ଯନ୍ତ୍ର ଓ ଥାଲାସେମିଆ ଚିହ୍ନଟକରଣ ଯନ୍ତ୍ରର ଅଭାବ, ଟିଟି ଇଞ୍ଜେକ୍ସନର ଅଭାବ, ରୋଗୀ କଲ୍ୟାଣ ସମିତି ବୈଠକର ଅନିୟମିତତା ଇତ୍ୟାଦି ଅନେକ ବିଷୟ ଚିକିତ୍ସାଳୟ ସମ୍ପର୍କରେ ପଚାରି ବୁଝିବା ପରେ ଶ୍ରୀ ଅଧିକାରୀ ବିରକ୍ତି ଭାବରେ ପ୍ରକାଶ କରିବା ସହ ଅନ୍ୟପକ୍ଷରୁ ରାମନାଗୁଡ଼ା ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ର ଉପଖଣ୍ଡ ଚିକିତ୍ସାଳୟଠାରୁ ଉନ୍ନତ ମାନର ବୋଲି ବୈଠକରେ ମତ ପ୍ରକାଶ କରିଛନ୍ତି। ବୈଠକରେ ଉପସ୍ଥିତ ଉପଜିଲ୍ଲାପାଳ ଶ୍ରୀ ବଳରାମଙ୍କୁ ଅନ୍ତତଃ ମାସକୁ ଥରେ ଅଚାନକ ଭାବେ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଅନୁରୂପ ଭାବେ ବୈଠକରେ ଉପସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଗାୟତ୍ରୀ ଦେବୀଙ୍କୁ ଜଗନ୍ନାଥପୁର ପିଏଚସି ପରିଦର୍ଶନ କରି ଉପଜିଲ୍ଲାପାଳଙ୍କୁ ତାହାର ନିୟମିତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ଆଇନ ସହାୟତା ଶିବିର ଅନୁଷ୍ଠିତ। ସମୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଟକ ଦ୍ୱାରା ଆୟୋଜିତ ଏକ ଆଇନ ସହାୟତା ଶିବିର ଗୁରୁଡ଼ିଝାଟିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ଲୋକ ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କର ମୌଳିକ ଅଧିକାର ଏବଂ ବିଭିନ୍ନ ପ୍ରକାର ଆଇନଗତ ସହାୟତା ପାଇଁ ପ୍ରଶ୍ନ ପଚାରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ Citizen Information and Legal ID ସେଣ୍ଟରର ଅଧ୍ୟକ୍ଷ ଲଳିତ କୁମାର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ସମ୍ମାନିତ ଅତିଥି ରୂପେ ପଞ୍ଚାୟତର ସରପଞ୍ଚ ଏବଂ ଗାଁ ମୁଖିଆ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଲଳିତ ମିଶ୍ର ଆଇନଗତ ସମସ୍ୟା ଉପରେ ବିଭିନ୍ନ କେସ୍ ଷ୍ଟଡି ଉପସ୍ଥାପନା କରିଥିଲେ ଏବଂ ଲୋକଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ଗରିବ ଲୋକମାନେ ମାଗଣା ଆଇନ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଶିବିରରେ ଅନୁଷ୍ଠାନର ସଭାପତି ଶେଖ ଉଦୟତଲା ସଭାପତିତ୍ୱ କରିଥିଲେ ଏବଂ ସମ୍ପାଦକ ଜନସାଧାରଣଙ୍କୁ ଏ ଶିବିର ଆୟୋଜନ କରିବାର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଶିବିର ପରିଚାଳନା ସୂଚନା ଅଧିକାରୀ କର୍ମୀ କରିଥିବା ବେଳେ ତାଙ୍କୁ ଅନୁଷ୍ଠାନର କର୍ମକର୍ତ୍ତା ନବ ଦାସ ଏବଂ ଭୀମସେନ ବିଶ୍ୱାଳ ସହାୟତା କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦ୍ୱିପହର ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ନୂଆପଡ଼ାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ତ୍ରିନାଥ ନାଗ ଅତିଥିମାନଙ୍କର ପରିଚୟ ଦେଇଥିଲେ। ବୋଡେନ ବ୍ଲକର ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନବକିଶୋର ସାହୁ ଓ ନୂଆପଡ଼ାର ବିଭାଗ ପ୍ରମୁଖ ଗୟାଧର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ପରିଚାଳନା କମିଟିର ସମ୍ପାଦକ ରୋହିତ ଦଣ୍ଡସେନା ଓ ସହ ସମ୍ପାଦକ ତଥା ଉପସଭାପତି ଉପସ୍ଥିତ ଥିଲେ। ଏଥିରେ 54 ଜଣ ଛାତ୍ରଛାତ୍ରୀ ଖେଳରେ ଭାଗ ନେଇଥିଲେ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ନବକିଶୋର ସାହୁ, ଗୟାଧର ମହାନ୍ତି, ପ୍ରଦୀପ ବାବୁ, ସୌଦାଗର ସାହୁ ପୁରସ୍କାର ବିତରଣ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ମାନ୍ୟତା ଦାବିରେ ଟିଟିଲାଗଡ ଆଦିବାସୀଙ୍କ ଚେତାବନୀ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ ସହର ଆଦିବାସୀମାନଙ୍କର ଟିଟିଲାଗଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ସକାଶେ ଆଦିବାସୀ ସଂଘ ତରଫରୁ କଡ଼ାକଡ଼ି ଚେତାବନୀ ଦିଆଯାଇଛି। ଟିଟିଲାଗଡ ଆଦିବାସୀ ସଂଘ ସମ୍ପାଦକ ହେମେନ୍ଦ୍ର ହାଁସଦା, ଜିଲ୍ଲା ଉପସଭାପତି ବିଶିକେଶନ ଜାନି ଏବଂ ପ୍ରଫୁଲ୍ଲ ପାଧାନୀ, ଘାସିରାମ ମାଝୀ, ଜଳନ୍ଧର ମାଝୀ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏଥର ମାଙ୍ଗେଙ୍ଗେ ନେଇ ଛିନ୍ ଲେଙ୍ଗେ ଡାକରା ଦିଆଯାଇଥିଲା। ଆଗାମୀ ଦିନରେ ଦାବି ପୂରଣ ନହେଲେ ସମଗ୍ର ଉପଖଣ୍ଡ ରାଜରାସ୍ତାକୁ ମଧ୍ୟ ଅଚଳ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଦିନକୁ ଦିନ ଆନ୍ଦୋଳନ ତୀବ୍ର ହେବା ବେଳେ ସରକାର ନୀରବ ରହୁଛନ୍ତି ବୋଲି ଦାବି ହେଉଛି। ବଲାଙ୍ଗୀରରୁ ଗୁଣନିଧି ବର୍ଗେଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଚନ୍ଦ୍ରପୁରରେ ଅଁଳା ନବମୀ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତରେ ଅଁଳା ନବମୀ ଉତ୍ସବ ପାଳିତ ହୋଇଯାଇଛି। କୁଟ୍ରାଗଡ଼ ଗ୍ରାମର ପାଇକସାହିରୁ ପ୍ରାୟ 20ରୁ 30 ଜଣ ପୁରୁଷ ଓ ମହିଳାମାନେ ମିଳିତ ହୋଇ ମଣିକେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ଏକ ଅଁଳା ଗଛ ପାଖରେ ଧୂପ, ଦୀପ, ଧୂପ ଏବଂ ପୂଜା ସାମଗ୍ରୀ ନଡ଼ିଆ, କଦଳୀ, ସେଉ, କମଳା ଇତ୍ୟାଦିକୁ ନେଇ ପୂଜା ଆରମ୍ଭ କରିଥିଲେ। କାର୍ତ୍ତିକ ମାସର ନବମୀ ତିଥିରେ ଅଁଳା ନବମୀ ପଡ଼ିଥାଏ। ପୁରୁଷମାନେ ଭଜନ କୀର୍ତ୍ତନ ସହ ଭଗବାନଙ୍କ ପାଖରେ ସମ୍ବର୍ଦ୍ଧିତ ହେବା ସମୟରେ ମହିଳାମାନେ ଅଁଳା ଗଛ ପାଖରେ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାପାତ୍ର ପୁରୋହିତ କାର୍ଯ୍ୟ କରିଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ମାନସା ପୂଜା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅମ୍ବିକି ପଞ୍ଚାୟତର ମହୁଆ ବେଲାରୀ ଗ୍ରାମରେ କରୁଣାମୟୀ ଜଗତଜନନୀ ମା ମନସାଙ୍କ 25ତମ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ, ଯୁବନେତା ଶାରଦା ପ୍ରସନ୍ନ ଜେନା, ଯୁବନେତା ନିରାକାର ସ୍ୱାଇଁ, ପଦ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କ୍ଷେତ୍ରବାସୀ ବେହେରା ଏବଂ ଜପା ପଞ୍ଚାୟତର ସମିତି ସଭ୍ୟ ନିମାଇ ଖଣ୍ଡୁଆଳ ଯୋଗ ଦେଇଥିଲେ। ଜଗତସିଂହପୁର ଏରସମାରୁ ରାଜେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।